ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ବର୍ଷ 2023 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷ 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ଯଦି ଆମେ କହିବା 2023 ବର୍ଷର ସିଂହ ରାଶିଫଳର ବାର୍ଷିକ ରାଶିଫଳ ବିଷୟରେ, ତ ଏ ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ହିଁ ପ୍ରଭାବ ପକାଇଥାଏ, ଯାହା ଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ବନ୍ଧୁଗଣ, ରାଶିଚକ୍ରର ପ୍ରଥମ ରାଶି ହେଉଛି ସିଂହ ରାଶି। ତ ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି ଅଟେ ତଥା ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଗ୍ରହ ଅଟନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ଭାବରେ ସିଦ୍ଧାନ୍ତବାଦୀ ହୋଇଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିପରି ରହିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ, କାହିଁକି ନା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ କ୍ୟାରିୟର ଦୃଷ୍ଟିରୁ କର୍ମଫଳଦାତା ଶନିଦେବ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ବର୍ଷ ଆରମ୍ଭରୁ ଆପଣଙ୍କ ଷଷ୍ଠ ଭାଗରେ ଗୋଚର କରିବେ, ଯାହାଫଳରେ କାର୍ଯ୍ୟ ଚାପରେ ବୃଦ୍ଧି ଘଟିବ ଏବଂ କାର୍ଯ୍ୟ ପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ, ଯାହାଫଳରେ ଏ ସମୟ ସୀମା ଭିତରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ଏହା ବ୍ୟତୀତ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଶୁଭଗ୍ରହ ବୃହସ୍ପତି ମୀନ ରାଶି ତଥା ଆପଣଙ୍କ ଅଷ୍ଟମ ଭାଗରେ ବିରାଜିତ ରହିବେ, ଯାହାଫଳରେ ଶନି ଓ ବୃହସ୍ପତିଙ୍କର ଏ ସ୍ଥିତି କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ। କାର୍ଯ୍ୟସ୍ଥଳରେ ଆପଣ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ସେଥିପାଇଁ ବିଶେଷ ସାବଧାନତା ରହିବାର ଆବଶ୍ୟକତା ରହିଛି। କିନ୍ତୁ 22 ଏପ୍ରିଲ ପରେ କ୍ୟାରିୟର କ୍ଷେତ୍ରରେ ବିକାଶ ହେବା ସହିତ ପଦୋନ୍ନତିର ଯୋଗ ମଧ୍ୟ ରହିଛି, କାରଣ ବୃହସ୍ପତି ଏ ସମୟରେ ଆପଣଙ୍କ ନବମ ଭାଗରେ ବିରାଜିତ ରହିବେ, ଆପଣଙ୍କ ଲଗ୍ନ ଭାଗରେ ଦୃଷ୍ଟି ରଖିବେ, ଯାହାଫଳରେ କାର୍ଯ୍ୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। କିନ୍ତୁ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଜ କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ଆୟର ପ୍ରବାହରେ ମଧ୍ୟମ ରହିବ। 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ମଧ୍ୟ ଘଟିବ। ଶନି କୁଣ୍ଡଳୀର ସପ୍ତମ ଭାଗରେ ବିରାଜିତ ରହି ଆପଣଙ୍କ ଲଗ୍ନ ଭାଗରେ ଦୃଷ୍ଟି ରଖିବେ, ଯାହାଫଳରେ ଧନଲାଭ ହେବାରେ ବିଳମ୍ବ ମଧ୍ୟ ଘଟିବ ଏବଂ ଅବାଞ୍ଛିତ ଖର୍ଚ୍ଚର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ 22 ଏପ୍ରିଲ ପରେ ବୃହସ୍ପତିଙ୍କ ନବମ ଭାଗକୁ ଗୋଚର ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ନୂଆ ନୂଆ ସୂତ୍ରରୁ ଆର୍ଥିକ ଲାଭ ପ୍ରାପ୍ତି ହେବ ଏବଂ ଆପଣ ଉତ୍ତମ ଧନ ଲାଭ ଏବଂ ସଞ୍ଚୟ କରିବାରେ ସକ୍ଷମ ମଧ୍ୟ ହେବେ। ଏହା ସହିତ ରାହୁ ଏବଂ କେତୁ ମଧ୍ୟ 30 ଅକ୍ଟୋବର ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ର ପାଇଁ ଅନୁକୂଳ ସାବ୍ୟସ୍ତ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ କଷ୍ଟଦାୟକ ରହିବ, କିନ୍ତୁ 22 ଏପ୍ରିଲ ପରେ ନବମ ଭାଗରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଫଳଦାୟକ ସିଦ୍ଧ ହେବ। କିନ୍ତୁ ସପ୍ତମ ଭାଗରେ ଶନିଙ୍କ ଉପସ୍ଥିତି ଶିକ୍ଷା କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ କରିବ, କିନ୍ତୁ ସମସ୍ତ ବାଧାବିଘ୍ନକୁ ଦୂର କରିବାରେ ଆପଣ ସକ୍ଷମ ହେବେ। 4 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଚଳନ କରିବେ, ଯାହାଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସାମାନ୍ୟ ରହିବ, କାହିଁକିନା 17 ଜାନୁଆରୀକୁ ଶନି ଆପଣଙ୍କ ସପ୍ତମ ଭାଗରେ ବିରାଜିତ ହେବେ ଏବଂ 22 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ଭାଗରେ ବିରାଜିତ ହେବେ, ଯାହାଫଳରେ ପାରିବାରିକ ଜୀବନରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖିବା ପାଇଁ ମିଳିବ।
ପରିବାର ସଦସ୍ୟଙ୍କ ଭିତରେ ତିକ୍ତତାର ଭାବନା ଜାଗ୍ରତ ହେବ। କିନ୍ତୁ 23 ଏପ୍ରିଲ ପରେ ସ୍ଥିତିରେ ସୁଧାର ଆସିଯିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଭାଗକୁ ଗୋଚର କରିବେ, ଯାହା ଫଳରେ ପରିବାରରେ ହସ ଖୁସିର ବାତାବରଣ ଦେଖିବା ପାଇଁ ମିଳିବ। ଏହା ବ୍ୟତୀତ ରାହୁ ଓ କେତୁ ମଧ୍ୟ ପାରିବାରିକ ଜୀବନ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନ ଦୃଷ୍ଟି ଅଷ୍ଟମ ଭାଗରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ ସମସ୍ୟା ଉତ୍ପନ୍ନ ହେବ। ଏହା ବ୍ୟତୀତ ସପ୍ତମ ଭାଗରେ ଶନିଙ୍କ ଉପସ୍ଥିତି କାରଣରୁ ବିବାହ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଳମ୍ବତାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ 22 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ନବମ ଭାଗକୁ ଗୋଚର କରିବେ, ଯାହାକି ବିବାହ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ପ୍ରେମୀ ପ୍ରେମିକାଙ୍କ ସହ ଉତ୍ତମ ସାମଞ୍ଜସ୍ୟ ସ୍ଥାପନ ହେବା ସହିତ ପ୍ରେମ ସମ୍ବନ୍ଧ ଆପଣଙ୍କର ମଜବୁତ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ରହିବ ଏବଂ ଗ୍ରହଙ୍କ ସ୍ଥିତି କାରଣରୁ ଗୋଡ଼ ଯନ୍ତ୍ରଣା ବା ଚକ୍ଷୁ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ପ୍ରତ୍ୟହ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଓଁ ଆଦିତ୍ୟାୟ ନମଃ ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ଯାହା ବି କିଛି ସମସ୍ୟା ଆସୁଥିଲା, ସେସବୁରୁ ଆପଣଙ୍କୁ ସୁଧାର ମିଳିଯିବ, ଆପଣଙ୍କ ଜୀବନ ଖୁସିରେ କଟିବ। ତ ବନ୍ଧୁଗଣ, ଏହା ଥିଲା 2023ର ବାର୍ଷିକ ରାଶିଫଳ ବିଷୟରେ। ଯଦି ବନ୍ଧୁଗଣ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ତ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ। ଆଉ ଯଦି ବନ୍ଧୁଗଣ ଆପଣ ଚ୍ୟାନେଲରେ ନୂଆ ଆଜି ଆସିଛନ୍ତି, ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆଗକୁ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।